ପାଟଣାଗଡ଼ରେ ଗ୍ରାମୀଣ ଡାକ କର୍ମଚାରୀଙ୍କ ୭ ଦଫା ଦାବିରେ ଆନ୍ଦୋଳନ ଜାରି। ପାଟଣାଗଡ଼ରେ ମଧ୍ୟ ୭ ଦଫା ଦାବିରେ ଗ୍ରାମୀଣ ଡାକ ସେବକମାନଙ୍କ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଧର୍ମଘଟ ଜାରି ରହିଛି।
ଗ୍ରାମୀଣ ଡାକ ସେବକ ୟୁନିୟନ, ଗ୍ରାମୀଣ ଡାକ ସେବକ ୟୁନିୟନ ଜିନ୍ଦାବାଦ। ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନସନ ପ୍ରଦାନ ଆମର ଦାବି।
କେନ୍ଦ୍ର ସରକାର ବିରୁଦ୍ଧରେ କେନ୍ଦ୍ରୀୟ କର୍ମଚାରୀ ବର୍ଷ ବର୍ଷ ଧରି ଅବହେଳିତ ନିର୍ଯାତିତ ଗ୍ରାମୀଣ ଡାକ କର୍ମଚାରୀ ୭ ଦଫା ଦାବିରେ ଆନ୍ଦୋଳନ ଜାରି ରହିଥିବା ପାଟଣାଗଡ଼ରେ ଦେଖିବାକୁ ମିଳିଛି।
ସେବକମାନଙ୍କୁ ମାନସିକ ନିର୍ଯାତନା ବନ୍ଦ କର। ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ଆମର ଦାବି, ନ୍ୟାଯ୍ୟ ଦାବି ସରକାର। ଆଜି ଆମେ ଧାରଣା ବସବାର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମେ ଜଣେ ଜଣେ ଗ୍ରାମୀଣ ଡାକ ସେବକ ଆଜ୍ଞା 12 ଖଣ୍ଡ 15 ଖଣ୍ଡ ଗାଁକେ ସେବା କରୁଛୁଁ ଆଉ ଦୀର୍ଘ 50 60 70 ବର୍ଷ ହେଲା ସେବା କରିଦେଲେ ଆସୁଛୁଁ। କିନ୍ତୁ ଆଜ୍ଞା ଗୋଟେ ଗୋଟେ ଦିନ ଆଜ୍ଞା 20ଟା ଚିଠି 30ଟା ଚିଠି ଆସି ସେଟା ଆମେ ବିତରଣ କରୁଛୁଁ 12 15 ଖଣ୍ଡ ଗାଁକେ। ଆଉ କିଛି ନାଇଁ ହେଲେ ବି କେନ୍ଦ୍ର ସରକାର ଅଧୀନରେ ଥିବା ଡାକଘର ସେବା ମାନେ RD SB Sukanya Samriddhi ଯୋଜନା ଇହାଦେ IPB ମାନେ ଦେଇଛନ୍, ସେଥିରେ ଲୋକ ସେବା କରୁଛନ୍, ପଇସା କାଢୁଛନ୍, ଲୋକମାନେ ମାନେ ସେବା ପାଉଛନ୍। ଏତେ ସେବା ଆଜ୍ଞା। ଇତାର ବାହାରେ ଆମର ଆଜ୍ଞା କିଛି ନି ହେଲେ ବି 8 ଘଣ୍ଟା ଆମର ଆଜିର ଦାବି ହିସାବେ 8 ଘଣ୍ଟା ଆମକୁ ଏଇଟା କରୁ ଆଉ ଆମ ନିୟମିତ 12 36 12 24 ଆଉ 36 ବର୍ଷରେ ଆମକୁ ଆର୍ଥିକ ପଦୋନ୍ନତି ଦଉ, ଅବସର ପ୍ରାପ୍ତ କର୍ମଚାରୀମାନଙ୍କୁ ପେନସନ୍ ଦଉ, 180 ଦିନ କାର୍ଯ୍ୟ ଦିବସ ଛୁଟି ଏନକେସମେଣ୍ଟ କରୁ। ଆର୍ ଟାର୍ଗେଟ ନାମରେ ଆମକୁ ଆଜ୍ଞା ଭାରତବର୍ଷରେ ଆଜ୍ଞା 1.5 ଲକ୍ଷ ଅଫିସ ଅଛି, 2,72,000 କର୍ମଚାରୀ ଅଛୁ ଆଜ୍ଞା ଆମେ। ଆର୍ 2,72,000 କର୍ମଚାରୀ ଆଜ୍ଞା ଏନ୍ତା ଖଟୁଛନ୍ ଆର୍ ଏନ୍ତା ପରିଶ୍ରମ କରୁଛନ୍ ଆଜ୍ଞା, ଆମେ ମରି ପଛେ ଯିବୁ ଆଜ୍ଞା। ଏଇ ଆନ୍ଦୋଳନରୁ ନି କେବେ ଓହରୁ ଆମର ଦାବି ପୂରଣ ନି ହେବାର ତ।
ସୁନିତା ହୁଏ ସମଲେଇ ବିଦ୍ୟା। ଆମେ ଆଜି GDSର ମାନେ ଆମେ ଷ୍ଟ୍ରାଇକ୍ରେ ଅଛୁ। ଗଭର୍ଣ୍ଣମେଣ୍ଟ ଆମର ଦାବି ପୂରଣ ନି କରବା।
ତମେ
ଡୋର୍ ଟୁ ଡୋର୍ ଆମେ ମାନେ ଯାଇକି ସର୍ଭିସ୍ ଦଉଛୁ, ମାନେ ସମସ୍ତଙ୍କୁ କଷ୍ଟମର ମାନକେ ତାଙ୍କର ଘରକେ ଯାଇକି ପୁରା ବୁଝଉଛୁ କି ମାନେ ଆମର ସ୍କିମ୍ ଉପରେ ଆଉ ବାକି ସବୁ ଜିନିଷ ଉପରେ।
ଡିମାଣ୍ଡଟା କାଣା ଅଛି?
ଡିମାଣ୍ଡ ହଉଛି।
କରିକୁଲାର ଆକ୍ଟିଭିଟି ଲାଗି ଏସବୁ ଜିନିଷଟା କରାଯାଇଛି, ସାଇନ୍ସ ଏକ୍ଜିବିସନ୍ ଆୟୋଜନ କରିଛୁ ଆଜି, ଏନ୍ତା ଆୟୋଜନ କରାଯାଇଛି।
କେତେଟା ପ୍ରୋଜେକ୍ଟ?
ଆଜି ଆମରଟା 51।
କେତେ ଇଚ୍ଛୁକ ଅଛନ୍ ଛୁଆମାନେ, କେତେ ଉତ୍ସାହୀ ଅଛନ୍?
ଆମର 90% ଷ୍ଟୁଡେଣ୍ଟ ଇଣ୍ଟରେଷ୍ଟେଡ୍।